ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଶିକ୍ଷକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ। ଶିକ୍ଷକମାନଙ୍କର ଦରମା ବୃଦ୍ଧି ଆପଣ ଜାଣିଛନ୍ତି, ଜଣେ କଣ୍ଟ୍ରାକ୍ଟ ଟିଚର ଜଣେ ଯଦି ଚାକିରି ପାଉଛି, ସେ ଆପଣଙ୍କୁ 13,000 ସମଥିଙ୍ଗ, 13,000 ପ୍ଲସ୍ ଆପଣଙ୍କୁ ଦରମା ପାଉଛି। ଜଣେ ଜୁନିୟର ଟିଚର ଚାକିରି ପାଇଲା ବେଳକୁ ସେ 6,512 ଟଙ୍କା ଦରମା ପାଉଛି। ତ ଏଇ ରହିଛି ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଏଇ ରହିଛି ଶିକ୍ଷାର ସ୍ଥିତି। ଏବଂ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାର ହେଉଛନ୍ତି, ତାଙ୍କର ତ ଅଲଗା କଥା, ସେମାନେ ଅଲଗା ଦରମା ପାଉଛନ୍ତି। କିନ୍ତୁ ଏଇମାନେ କଣ୍ଟ୍ରାକ୍ଚୁଆଲ କଥା ମୁଁ କହୁଛି ବର୍ତ୍ତମାନ। ତ ଏଇ ଯେଉଁ ଦରମା, ଏ ଦରମାରେ କୌଣସି ବୃଦ୍ଧି ଘଟି ନାହିଁ। ଦରମା ବୃଦ୍ଧି ଘଟିଛନ୍ତି ଲାଙ୍ଗୁଏଜ ଟିଚର, ଦରମା ବୃଦ୍ଧି ଘଟିଛନ୍ତି ପିଏଡ୍, ଦରମା ବୃଦ୍ଧି ଘଟିଛନ୍ତି ଆପଣଙ୍କର ଆର୍ଟ ଟିଚର, ଏସବୁ ଦରମା ବୃଦ୍ଧି ଘଟିଛି। ଏବଂ ଆପଣଙ୍କ ଦରମା କେବେ ବୃଦ୍ଧି ହେବ ଏବଂ ସେମାନଙ୍କର ଯେଉଁ ରେଟ୍ରେ ଦରମା ବୃଦ୍ଧି ଘଟିଛି, ତାକୁ ଯଦି ଆମେ ଆଖି ଆଗରେ ରଖିବା, ତାକୁ ଆଖି ଆଗରେ ରଖି ଚାଲିବା, ତାହେଲେ ଆପଣଙ୍କର ବି ଅଧିକା ଦରମା ବୃଦ୍ଧି ହେବାର କୌଣସି ମାନେ ସୂତ୍ରରୁ ଜଣାପଡ଼ୁନାହିଁ। କାହିଁକିନା ଆପଣଙ୍କୁ ତାଙ୍କର 1,500 ଟଙ୍କାରେ ପାଖାପାଖି ବୃଦ୍ଧି ହୋଇଛି। ଆପଣ 1,500 ଟଙ୍କା ବୃଦ୍ଧି ହେଲେ ଆପଣଙ୍କର କେତେ ଟଙ୍କା ହେବ? ଆପଣଙ୍କର ସେଇଟା କ'ଣ ପୁରା ହେବ କି? ଏତେ ଡିମାଣ୍ଡ ପରେ ଏତେ 25% ହାଇକ୍ ଆପଣଙ୍କର ଦିଆଗଲା ନାହିଁ, ଯାହା ବି ହଉ ଦିଆଗଲା ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଥିବାରୁ ଏଇ ଯେଉଁ ଦରମା ବୃଦ୍ଧିକୁ ବର୍ତ୍ତମାନ ସାଙ୍କସନ୍ ମିଳିଛି। ଓଡ଼ିଶାର ସ୍ଥିତି ଯେଉଁ ରହିଛି, ଆର୍ଥିକ ସ୍ଥିତି ଭଲ ନାହିଁ, ତଥାପି ଏଇ ଯେଉଁ ଦରମା ଆପଣଙ୍କର କେବଳ ଆପଣଙ୍କୁ ମାନେ ସନ୍ତୁଷ୍ଟ କରିବା ପାଇଁ କରାଯାଇଛି। ଯାହା ବି ହଉ, ଆମେ ଆଗକୁ ବଢ଼ିବା, ଦେଖିବା କାହାର କାହାର ଦରମା ବଢ଼ିଛି ଏବଂ କାହାର କାହାର ଦରମା ବଢ଼ିନାହିଁ। ଯଦି ବଢ଼ିନାହିଁ, ଆପଣ କେବେ ବଢ଼ିବ, କ'ଣ ବଢ଼ିବାର ସମ୍ଭାବନା ଅଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଟିକେ କେମିତି ଦେଖିନେବା ଯାହା ବି ରହିଛି ଲେଟରଟି ଏବଂ ଲେଟର ରିଗାର୍ଡ଼ିଂ ଆପଣଙ୍କର ଯାହା ରହିଛି ଇନଫର୍ମେସନ୍। ତ ଆପଣ ଦେଖନ୍ତୁ, Government of School and Mass Education Department ତରଫରୁ ଚିଠି ରହିଛି, 27/2ର ଚିଠି ରହିଛି, from Doctor P.K. Mishra, OAS, Joint Secretary to Government, to SDPO OSEPA Bhubaneswar, enhancement of remuneration of employees working at block level and part time instructors working under ସମଗ୍ର ଶିକ୍ଷା। ଆମେ ଦେଖିନେବା କାହାର କାହାର ପଇସା ବଢ଼ିଛି, ଆମେ ଦେଖିନେବା। ଓକେ, ଦେଖନ୍ତୁ, ଇନଭାଇଟିଂ ଯେଉଁ ରେଫରେନ୍ସ ଏବଭ୍ ଆପଣଙ୍କ ଦିଆହେଇଛି, ଏଠି ନମ୍ବର ଦିଆହେଇଛି, ଯେଉଁଥିରେ ଅପିଲ କରାଯାଇଥିଲା ଯେ ପଇସା ବଢ଼ିବା ପାଇଁ ରିଗାର୍ଡ଼ିଂ ଏନହାନ୍ସମେଣ୍ଟ ଅଫ୍ ରେମୁନେସନ୍। ତ ଆପଣଙ୍କୁ ଏଇ ଡିପାର୍ଟମେଣ୍ଟ ତାକୁ ରିଭାଇଜ୍ କରିଛି ଆଣ୍ଡ ରେମୁନେସନ୍କୁ ବଢ଼ାଇବା ପାଇଁ କୁହାଯାଇଛି, ପ୍ରପୋଜାଲ୍ ଦିଆହେଇଛି। ଓକେ, ଦେଖନ୍ତୁ ଆପଣଙ୍କର କାହାର କାହାର ପଇସା ବଢ଼ିଛି। Resource person of support CWSN। ତ ଏଇଟା ତ ଟିଚର ପୋଷ୍ଟ ନା ଟିଚର, ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଟିଚର ଭିତରେ ଯାଉଛନ୍ତି। ଆପଣଙ୍କୁ ପାର୍ଟ ଟାଇମ୍ ଟିଚର ଆଉ ଏଇ ରହିଛନ୍ତି ଆପଣଙ୍କର part time teacher, Urdu teacher ଆପଣଙ୍କର। ଓକେ, ତାଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଯାହା ଅଛି ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର ପଇସା ମୁଁ ଆପଣଙ୍କୁ କହିଦେଉଛି, 5,000 ଥିଲା ଆଗରୁ ପାର୍ଟ ଟାଇମ୍ ଟିଚର, ବର୍ତ୍ତମାନ ହେଲା 6,000। ଓକେ, କେବଳ ଡାଟା ଏଣ୍ଟ୍ରି ଅପରେଟର ଆଗରୁ ଅଲରେଡ଼ି ଏନହାନ୍ସ ହେଇକି ଅଛି 12,600 ଆପଣଙ୍କର 23 ଟଙ୍କା। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଆକାଉଣ୍ଟାଣ୍ଟ ସପୋର୍ଟ ଷ୍ଟାଫ୍ ଅଛନ୍ତି ଏବଂ ଆପଣଙ୍କର ପ୍ଲାନିଂ ଅପରେଟର, ତାଙ୍କର ଅଲଗା କଥା, ଆମ ସେଇଟା ଯାଉନାହାନ୍ତି, ସ୍କୁଲ ଏ ଭିତରେ ଯାଉନାହାନ୍ତି, ଟିଚିଂ ପୋଷ୍ଟ ଯାଉନାହାନ୍ତି। କିନ୍ତୁ ଉର୍ଦ୍ଦୁ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ଥିଲା 7,700 ଆପଣଙ୍କର 8 ଟଙ୍କା ଥିଲା। ପ୍ରପୋଜାଲ୍ ଥିଲା 12,000 ଟଙ୍କା କରିବା ପାଇଁ, କିନ୍ତୁ ହେଇଛି 8,000 ଟଙ୍କା ଆପଣଙ୍କର। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ହେଡ଼୍ କୁକ୍ ରହିଛନ୍ତି, କୁକ୍ର ମଧ୍ୟ ଦରମା ଆପଣଙ୍କର 7,200 ଟଙ୍କା, ଯାହାକି ଜଣେ ଶିକ୍ଷା ସହାୟକ ଦରମା ସହିତ ସମାନ। ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଆପଣଙ୍କର 5,400 ଟଙ୍କା ହେଇଗଲା। ପିଅନ୍ ଯେଉଁ ରହିଛନ୍ତି 6,000 ଟଙ୍କା। ୱାଚମ୍ୟାନ୍ ଆପଣଙ୍କର ରହିଛନ୍ତି 6,000 ଟଙ୍କା। ଏବଂ ଆପଣ ଯଦି ୱାର୍ଡ଼େନ୍ ଦେଖିବେ, ହୋଟେଲ ୱାର୍ଡ଼େନ୍ 16,000 ଟଙ୍କା। ଆପଣ ସେଠି ଆପଣଙ୍କର ବିଏଡ଼୍ ବି ଦରକାର, କାହିଁକିନା ୱିଦାଉଟ୍ ଆପଣଙ୍କର ବିଏଡ଼୍ ଯଦି ୱାର୍ଡ଼େନ୍ ହେଇପାରିବ ନାହିଁ ବା ୱିଦାଉଟ୍ କୌଣସି ଟ୍ରେନିଂ ଆପଣ ନେଲେ ବିଏଡ଼୍ ଆପଣ ୱାର୍ଡ଼େନ୍ ହେଇପାରିବେ ନାହିଁ। ପାର୍ଟ ଟାଇମ୍ ଟିଚର ଆପଣ ରେସିଡେନ୍ସିଆଲ ହଷ୍ଟେଲ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନଙ୍କର 6,000 ଟଙ୍କା, ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି 5,000 ଟଙ୍କା। ଓକେ, ଦେନ୍ ଆପଣଙ୍କ ରହିଛନ୍ତି ଦେଖନ୍ତୁ ପିଅନ୍ କମ୍ ସୁଇପର, ସେମାନେ ପାଉଛନ୍ତି ଆପଣଙ୍କର 6,000 ଟଙ୍କା। ଓକେ, ନାଇଟ୍ ୱାଚମ୍ୟାନ୍ 6,000 ଟଙ୍କା ଏବଂ ପାର୍ଟ ଟାଇମ୍ ପିଇଟି ଯେଉଁମାନେ, ସେମାନେ ପାଇବେ ଆପଣଙ୍କର 7,000 ଟଙ୍କା। ତାଙ୍କର ପ୍ରପୋଜାଲ୍ 7,000 ଥିଲା, 7,000 ବି ଦିଆହେଇଛି। 5,555 ଆଗରୁ ଥିଲା। ଏବଂ ପାର୍ଟ ଟାଇମ୍ ଟିଚର ଯେଉଁମାନେ ଆର୍ଟ ଏଜୁକେସନ୍ର ଟିଚର, ସେମାନଙ୍କୁ 7,000 ଟଙ୍କା ବି ଦିଆଯିବ। ତ ଏକ ଏ ରହିଥିଲା ଆପଣଙ୍କର ଯେଉଁ ଯେଉଁ ଟିଚରଙ୍କ ପଇସା ବଢ଼ିଛି ସେ ଟିଚରମାନଙ୍କର। କିନ୍ତୁ ହଁ, ଯେଉଁମାନେ ରହୁଛନ୍ତି ଆପଣଙ୍କର ଜେନେରାଲ ଟିଚର ଆମର ରହୁଛନ୍ତି, ଜୁନିୟର ଟିଚର କୁହନ୍ତୁ, ଆସିଷ୍ଟାଣ୍ଟ ଟିଚର କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର କୁହନ୍ତୁ, ସେମାନଙ୍କ କୌଣସି ଦରମା ବଢ଼ିନାହିଁ। କିନ୍ତୁ ଏମାନଙ୍କର ଦରମା ବଢ଼ିଲା, ହୁଏତ ଆଗାମୀ ଭବିଷ୍ୟତରେ ଆପଣଙ୍କ ଦରମା ବି ବଢ଼ିବାକୁ ଦେଖାଯାଇପାରେ, ଯାହାକି ଆମେ ଏକ୍ସପେକ୍ଟେସନ୍ ରଖିବୁ। ଏଇ ଯେଉଁ ଦରମା ବଢ଼ିଲା, ସମସ୍ତଙ୍କର ପାଖାପାଖି ନିୟରଲି ଆପଣଙ୍କର 1,000ରୁ 1,500 ଭିତରେ ଦରମା ବଢ଼ିଛି। ତ ଆପଣଙ୍କର ବି ସେଇ ହାରରେ ଦରମା ଯଦି ଆପଣ ଏକ୍ସପେକ୍ଟେସନ୍ କରୁଛନ୍ତି ବଢ଼ିବା ପାଇଁ, ତାହେଲେ ହୁଏତ ମୁଁ ଭାବୁଛି କିଛି ମାନେ ଲାଭଦାୟକ ଆପଣଙ୍କୁ ହେବ ନାହିଁ। କେବଳ ଆପଣଙ୍କୁ ଗୋଟେ ଲଲିପପ୍ ଦିଆଯିବ ଆପଣଙ୍କୁ, ହଁ ଦରମା ବଢ଼ିଲା, ସମସ୍ତ ଲୋକଲୋଚନକୁ ଆସି ଦରମା ବଢ଼ିଲା, ଓଡ଼ିଶା ଲୋକମାନେ ଜାଣି ଦରମା ବଢ଼ିଲା, ଲୋକମାନେ ଖୁସି, କିନ୍ତୁ ଆପଣଙ୍କୁ କୌଣସି ଫାଇଦା ହେବ ନାହିଁ 1,500 ଟଙ୍କା।
ବଢ଼ିକି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।